ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାଲି ଆମେ କର୍କଟ ରାଶି ସମ୍ପର୍କରେ ଜାଣିଥିଲେ। ବର୍ତ୍ତମାନ ଚାଲିଛି ଆମର ସେପ୍ଟେମ୍ବର ମାସର ରାଶିଫଳ ବିଷୟରେ। ଆଜି ସେହି କ୍ରମରେ ଆମେ ସିଂହ ରାଶି ବିଷୟରେ ଜାଣିବା। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସ କେମିତି କଟିବ, ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଶିକ୍ଷା କେମିତି ରହିବ, ପ୍ରେମ ଭାବ କେମିତି ରହିବ, ବୈବାହିକ ଜୀବନ କେମିତି ରହିବ, ଆଉ ବେପାରରୁ ଏ ମାସ ଲାଭ ମିଳିବ ନା ନାହିଁ, ଭାଗ୍ୟର କେତେ ସାଥୀ ମିଳିବ, କର୍ମ କ'ଣ କରିବେ, ଆୟ କେତେ କରିବେ, ସେଭିଂ କେତେ କରିବେ, ଏସବୁ ବିଷୟରେ ଜାଣିବା। ଆଉ ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି ଏ ମାସରେ, ସେ ପ୍ରତିକାର ବିଷୟରେ ମୁଁ ମଧ୍ୟ ଦେବି। ଆପଣ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପୁରା ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ସିଂହ ରାଶି ଅଛନ୍ତି ଆଉ ନୂଆ ଦର୍ଶକ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନେ ସିଂହ ରାଶି ବିଷୟରେ ଅଧିକ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ପ୍ରକାର ଭିଡ଼ିଓ ଅଛି। ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ସେ ସବୁର ଭିଡ଼ିଓ ମିଳିଯିବ। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏବେ ଜାଣିବା ସିଂହ ରାଶି ପାଇଁ ସେପ୍ଟେମ୍ବର ମାସ କେମିତି ରହୁଛି। ସେପ୍ଟେମ୍ବର ମାସରେ ଆମେ ସିଂହ ରାଶିର ଗ୍ରହ ସ୍ଥିତି ଦେଖିବା। ଆପଣଙ୍କର ଲଗ୍ନରେ ଥିବେ କେତୁ, ଦ୍ୱିତୀୟ ଘରେ ମଙ୍ଗଳ ଥିବେ, ସପ୍ତମରେ ରାହୁ, ଅଷ୍ଟମରେ ଶନି, ଏକାଦଶ ଭାବରେ ଗୁରୁ ଅଛନ୍ତି, ଦ୍ୱାଦଶ ଭାବରେ ତିନୋଟି ଗ୍ରହ ଅଛନ୍ତି, ରବି, ଶୁକ୍ର ଆଉ ବୁଧ। ଏ ତିନୋଟି ଗ୍ରହ ଦ୍ୱାଦଶ ଭାବରେ ଅଛନ୍ତି। 14 ସେପ୍ଟେମ୍ବର ପର୍ଯ୍ୟନ୍ତ ମଙ୍ଗଳ ରହିବେ ଆପଣଙ୍କର କନ୍ୟା ରାଶିରେ ରହିବେ। 17 ସେପ୍ଟେମ୍ବର ପର୍ଯ୍ୟନ୍ତ କର୍କଟ ରାଶିରେ ରବି ରହୁଛନ୍ତି ଆପଣଙ୍କ ଦ୍ୱାଦଶ ଭାବରେ। 15 ସେପ୍ଟେମ୍ବରରେ ଶୁକ୍ର ଆଉ ବୁଧ ସିଂହ ରାଶିକୁ ଆସୁଛନ୍ତି। ତେଣୁ ଏଭଳି ଗ୍ରହର ରାଶି ପରିବର୍ତ୍ତନ ହେଉଛି। ପ୍ରଥମେ ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କେମିତି ଯିବ, ସ୍ୱାସ୍ଥ୍ୟ ଏ ସମୟରେ କେମିତି ରହିବ। ସିଂହ ରାଶି ଆପଣଙ୍କୁ ତ ଏବେ ଶନି ଅଢ଼େଇ ଚାଲିଛି, ତା ସହିତ ଲଗ୍ନରେ କେତୁ ଅଛନ୍ତି। ବାରମ୍ବାର ଶାରୀରିକ ଅସୁସ୍ଥତା ଲାଗି ରହିବ, ବାରମ୍ବାର ଇନଫେକ୍ସନ୍ ସମସ୍ୟା, ଆଣ୍ଠୁ ଜଏଣ୍ଟ ପେନ୍ ସମସ୍ୟା ରହିବ, ବ୍ୟାକ୍ ପେନ୍ ରହିବ, ଆଉ ଇନଫେକ୍ସନ୍, ପରିସ୍ରା ଇନଫେକ୍ସନ୍ ଏସବୁ ରହିପାରେ। ଆପଣଙ୍କର ଆଣ୍ଠୁ ଗଣ୍ଠି, ଅଣ୍ଟା ଏସବୁଥିରେ ପେନ୍ ରହିପାରେ। ଆଉ ରବି ଯେହେତୁ ରହୁଛନ୍ତି ଦ୍ୱାଦଶ ଭାବରେ, ଏଠି ଆପଣଙ୍କୁ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ବେଶୀ ସ୍ୱାସ୍ଥ୍ୟର ଯତ୍ନ ରଖିବାକୁ ପଡ଼ିବ। ଏସବୁ ଦିଗରେ ଆପଣଙ୍କୁ ବେଶୀ ସତର୍କ ରହିବାକୁ ପଡ଼ିବ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା କେମିତି ରହିବ। ଶିକ୍ଷା ଏ ମାସ ଭଲ ରହୁଛି। ଗୁରୁଙ୍କର ସପ୍ତମ ଦୃଷ୍ଟି ପଡ଼ୁଛି ଶିକ୍ଷା ଘରକୁ। ଆଉ ତା ଛଡ଼ା ଶିକ୍ଷା ଘରର ସ୍ୱାମୀଙ୍କର ସ୍ଥିତି ଯେହେତୁ ଭଲ ଅଛି, ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ବେଶୀ ଶୁଭଫଳ ମିଳିବ। ଶନି ରହୁଛନ୍ତି ଅଷ୍ଟମ ଭାବରେ, ରାହୁ ରହୁଛନ୍ତି ସପ୍ତମ ଭାବରେ। ଶନିଙ୍କର ଦଶମ ଦୃଷ୍ଟି ମଧ୍ୟ ଶିକ୍ଷା କ୍ଷେତ୍ରକୁ ରହୁଛି। ତେଣୁ ଶିକ୍ଷା ତ ଭଲ ରହିବ, କିନ୍ତୁ ଆପଣଙ୍କୁ ଏ ସମୟରେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ବହୁତ ପରିଶ୍ରମ ଦ୍ୱାରା ଆପଣ ସଫଳତା ଏଠି ପାଇବେ। ଯଦି ବି ଆପଣଙ୍କର ଏକ୍ଜାମ୍ ଅଛି, ତାହେଲେ ବହୁତ ପରିଶ୍ରମ କରନ୍ତୁ। ଏକ୍ଜାମ୍ ଅଛି, ରେଜଲ୍ଟ ବାହାରିବା ପାଇଁ ଅଛି, ଆଗରୁ ଆପଣ ବହୁତ ପରିଶ୍ରମ କରନ୍ତୁ, ସେ ପରିଶ୍ରମର ଫଳ ଯେମିତି ଆପଣଙ୍କୁ ମିଳିବ। ବିନା ପରିଶ୍ରମରେ ଏ ସମୟରେ ଆପଣଙ୍କୁ କୌଣସି ବି ଫଳ ମିଳିପାରିବ ନାହିଁ। ଗୁରୁଙ୍କର ଯେତେ ଶୁଭ ସ୍ଥିତି ଥିଲେ ମଧ୍ୟ ଆପଣଙ୍କୁ ପରିଶ୍ରମ କରନ୍ତୁ, ପରିଶ୍ରମ ଅନୁଯାୟୀ ଗୁରୁ ଆପଣଙ୍କୁ ଶୁଭଫଳ ଦେବେ। ଏମିତି ନା କି ଆପଣଙ୍କୁ ଶୁଭଫଳ ମିଳିବନି। ଆଉ ଶନିଙ୍କର ଅଢ଼େଇ ଯେତେବେଳେ ପଡ଼ିଛି, ସେ କ୍ଷେତ୍ରରେ ଶନି ନିଶ୍ଚୟ ଆପଣଙ୍କୁ ଶୁଭଫଳ ଦେବେ। କେବଳ ଏତିକି ସର୍ତ୍ତ ଏତିକି ଯେ ଆପଣ ପରିଶ୍ରମ ଅଧିକ କରିବାକୁ ପଡ଼ିବ। ହାର୍ଡ଼ ଲେବର ଏ ସମୟରେ ଆପଣଙ୍କୁ କରିବାକୁ ପଡ଼ୁଥିବ, ଆଗକୁ ମଧ୍ୟ କରିବେ। ତାପରେ ଆମେ ଯିବା ଆପଣଙ୍କର ପ୍ରେମ ଭାବ ବିଷୟରେ ଜାଣିବା। ପ୍ରେମ ଭାବ ବିଷୟରେ ମଧ୍ୟ ସେଇ ଏକା ପରିସ୍ଥିତି ରହୁଛି। ଶନିଙ୍କର ଦଶମ ଦୃଷ୍ଟି ସେଠି ରହୁଛି, ଗୁରୁଙ୍କର ସପ୍ତମ ଦୃଷ୍ଟି ରହୁଛି, ଆଉ ପ୍ରେମ ଭାବର ସ୍ୱାମୀ ଯିଏକି ଶୁକ୍ର, ସେ ଦ୍ୱାଦଶ ଭାବରେ ରହୁଛନ୍ତି। ସବୁ ପଟରୁ ଦେଖିଲେ ଆମେ ଗୁରୁଙ୍କର ଶୁଭ ସ୍ଥିତି ରହିବା କାରଣରୁ ଆପଣଙ୍କ ପ୍ରେମ ଜୀବନ ଠିକ୍ଠାକ୍ ଚାଲିବ। କିନ୍ତୁ ଶନିଙ୍କ ଦୃଷ୍ଟି ପଡ଼ୁଛି, ଶନି ଅଷ୍ଟମ ଭାବରେ ରହୁଛନ୍ତି, ଆଉ ଅଷ୍ଟମ ଭାବରେ ରହି ଦଶମ ଭାବ ଦଶମକୁ ଦୃଷ୍ଟି ଦେଉଛନ୍ତି, ଦଶମ ଦୃଷ୍ଟିରେ ଦେଉଛନ୍ତି, ପଞ୍ଚମ ଭାବକୁ ଦେଖୁଛନ୍ତି। ତେଣୁ ଏଠି ପ୍ରେମ କ୍ଷେତ୍ରରେ ସଡ଼ନ୍ ପାଟିତୁଣ୍ଡ, ଝଗଡ଼ା ଆଉ ଦୁଇ ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ଲାଗି ରହିବ। ଦୁହେଁ ଦୁଇ ଜଣଙ୍କର କେବଳ କିଛି କ୍ଷଣିକ ସୁଖ ପାଇଁ ଆପଣ ଦୁହେଁ ଦୁଇ ଜଣଙ୍କର ବିରୋଧୀ ବି ହେଇପାରନ୍ତି। ଏ କ୍ଷେତ୍ରରେ ବିଶେଷ ଭାବେ ସତର୍କ ରହିବେ। କେବଳ ଗୁରୁଙ୍କର ଶୁଭସ୍ଥିତି ଯୋଗୁଁ ଆପଣଙ୍କର ପ୍ରେମ ହୁଏତ ବଞ୍ଚି ଯାଇପାରେ, କିନ୍ତୁ ଆପଣ ଦୁଇ ଜଣଙ୍କ ମଧ୍ୟରେ ବହୁତ ପରିମାଣରେ ଏ ସମୟରେ ଅଣ୍ଡରଷ୍ଟାଣ୍ଡିଂର ଅଭାବ ରହିବ। ତାପରେ ଆମେ ଜାଣିବା ଆପଣଙ୍କର ବୈବାହିକ ଜୀବନ କେମିତି ରହୁଛି? ସିଂହ ରାଶି, ଆପଣଙ୍କର ବୈବାହିକ ଜୀବନର ସ୍ଥିତି ବର୍ତ୍ତମାନ ଜମା ବି ଠିକ୍ ନାହିଁ। ରାହୁ ରହୁଛନ୍ତି ସପ୍ତମ ଭାବରେ। ବୈବାହିକ ଜୀବନରେ ରାହୁ ସପ୍ତମ ଭାବରେ ରହିଲେ ସେଠୁ ଆପଣଙ୍କୁ ସେପାରେଟ୍ କରନ୍ତି, ସେ ସ୍ଥାନରୁ ବିଚ୍ୟୁତ କରନ୍ତି। ଅର୍ଥାତ୍ ଆପଣ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା, ପାଟିତୁଣ୍ଡ ଶୀର୍ଷ ସୀମାକୁ ଯିବ ଆଉ ଦୁହେଁ ଦୁହିଁଙ୍କୁ ଛାଡ଼ି ଅଲଗା ବି ରହିପାରନ୍ତି। କୌଣସି ଲୋକ ଯଦି ସେମାନଙ୍କର ଜାତକରେ ସପ୍ତମ ଭାବରେ ରାହୁ ରହୁଛନ୍ତି ଆଉ ରାହୁ ମହାଦଶା ଚାଲିଛି, ରାହୁ ଅନ୍ତର୍ଦଶା ଚାଲିଛି, ଆଉ ଏଲେ ଗୋଚରରେ ରାହୁ ଅଛନ୍ତି ସପ୍ତମ ଭାବରେ, ତେଣୁ ରାହୁ ଯଦି ଶୁଭ ସ୍ଥିତିରେ ନାହାନ୍ତି, ରାହୁ ନୀଚ ଅଛନ୍ତି, ତାହେଲେ ଏ ସମୟରେ ସେ ବ୍ୟକ୍ତିର ହେଇପାରେ ତାଙ୍କର ଡିଭୋର୍ସ ବି ହେଇପାରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ପ୍ରକାର କଳହ ଲାଗିପାରେ ଆଉ ଦୁଇ ଜଣ ଯାକ ମତଭେଦ ହେଇ କୋର୍ଟର ଦ୍ୱାରସ୍ଥ ବି ହେଇପାରନ୍ତି। ତେଣୁ ଏ ସମୟରେ ବିଶେଷ ଭାବେ ସତର୍କ ରୁହନ୍ତୁ ସିଂହ ରାଶିର ବ୍ୟକ୍ତିମାନେ। ନିଜର ଦାମ୍ପତ୍ୟ ଜୀବନକୁ ଯଦି ବଞ୍ଚେଇବା ପାଇଁ ଚାହୁଁଛନ୍ତି, ତାହେଲେ ଶାରୀରିକ ସ୍ତରରେ ଆପଣ ଯଦି କିଛି ଦିନ ଅନ୍ତରରେ ଦୂରେଇକି ରହିବେ, ତାହେଲେ ଏ ଦେଢ଼ ବର୍ଷ ଆପଣଙ୍କ ପାଇଁ ଭଲ ରହିବ। ନଚେତ୍ ସମସ୍ୟା, ପାଟିତୁଣ୍ଡ, ଝଗଡ଼ା ସବୁବେଳେ ଲାଗି ରହିବ। ରାହୁଙ୍କର ସ୍ଥିତି ଜମା ବି ଭଲ ନାହିଁ। ତା ସହ ଶନି ମଧ୍ୟ ରହୁଛନ୍ତି ସପ୍ତମ ଭାବର ସ୍ୱାମୀ ଶନି ରହୁଛନ୍ତି ଅଷ୍ଟମ ଭାବରେ। ହେଇପାରେ ଆପଣ ଦୁଇ ଜଣଙ୍କ ମଧ୍ୟରେ ଆପଣଙ୍କର ଲାଇଫ୍ ପାର୍ଟନର ଯିଏ, ତାଙ୍କର ଶାରୀରିକ ଅସୁସ୍ଥତା ହେଇପାରେ, ତାଙ୍କର କିଛି ଆକ୍ସିଡେଣ୍ଟ ଯୋଗୁଁ ବି ଆସୁଛି, ଦେହ ମୁଣ୍ଡ କିଛି ଖରାପ ଆଡ଼କୁ ଯାଇପାରେ। ଏସବୁ ଜିନିଷ ଗୁଡ଼ାକ ଦେଖାଉଛି। ସିଂହ ରାଶିର ବ୍ୟକ୍ତିମାନେ ବିଶେଷ ଭାବେ ନିଜର ବୈବାହିକ ଜୀବନକୁ ମଧ୍ୟ ଧ୍ୟାନ ରଖନ୍ତୁ। ତାପରେ ଆମେ ଯାଇ ଯିବା ଆପଣଙ୍କର ଭାଗ୍ୟ ସ୍ୱାମୀଙ୍କର ସ୍ଥିତି ଜାଣିବା। ଭାଗ୍ୟ ସ୍ୱାମୀଙ୍କର ସ୍ଥିତି ରହୁଛି ଦ୍ୱିତୀୟ ଭାବରେ, ମଙ୍ଗଳ ଦ୍ୱିତୀୟ ଭାବରେ ରହୁଛନ୍ତି। ତେଣୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣ, ସେପ୍ଟେମ୍ବର 14 ସେପ୍ଟେମ୍ବର କାହିଁକି, 14 ସେପ୍ଟେମ୍ବର ପରେ ମଧ୍ୟ ଆପଣଙ୍କୁ ପୁରା ସେପ୍ଟେମ୍ବର ମାସ ଶୁଭ ଫଳ ଦେବ। ଆପଣ ଯଦି ଜାଗା କିଣିବାକୁ ଚାହୁଁଛନ୍ତି, ଘର କିଣିବା ପାଇଁ ଚାହୁଁଛନ୍ତି, ଶୁଭ କାମ, ମାଙ୍ଗଳିକ କାମ କରିବେ, ନୂଆ କିଛି କାମ ଆରମ୍ଭ କରିବେ, ନୂଆ ଇନଭେଷ୍ଟମେଣ୍ଟ କରିବେ, କୌଣସି ଘରକୁ ରେନୋଭେଟ୍ କରୁଛନ୍ତି କିମ୍ବା ଏମିତି କୌଣସି କାମ ଆପଣ ଚାହୁଁଥିଲେ ଯେ ସେପ୍ଟେମ୍ବର ମାସ ଆସିଲେ ମୁଁ କରିବି, ଏଥିପାଇଁ ଆପଣଙ୍କୁ ମଙ୍ଗଳଙ୍କର ପୁରା ସପୋର୍ଟ ମିଳିବ। ମଙ୍ଗଳ ବହୁତ ଶୁଭ ସ୍ଥିତିରେ ରହୁଛନ୍ତି, ଭାଗ୍ୟ ସ୍ୱାମୀଙ୍କର ସ୍ଥିତି ଭଲ ଅଛି। ବର୍ତ୍ତମାନ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ମଙ୍ଗଳ ରହୁଛନ୍ତି ଦ୍ୱିତୀୟ ଭାବରେ। ତାପରେ ଆସିବେ ତୁଳା ରାଶିକୁ ଆସିବେ ମଙ୍ଗଳ, ତୃତୀୟ ଭାବରେ ରହିବେ। ଆଉ ମଙ୍ଗଳ ତୃତୀୟ ଭାବରେ ବହୁତ ଭଲ ଫଳ ଦିଅନ୍ତି ଆଉ ନିଜ ଘରକୁ ମଧ୍ୟ ଦେଖିବେ। ତେଣୁ ବହୁତ ସମୟ ବି ଭଲ ରହିବ, ଆପଣଙ୍କର ଭାଗ୍ୟ ସ୍ଥିତିରେ ବି ଭଲ ରହିବ। କର୍ମ ମ୍ୟାଟର କଥା ଜାଣିବା। ଯେଉଁମାନେ MNC କମ୍ପାନୀର ଯେଉଁ ଚାକିରି କରୁଛନ୍ତି, ଯେଉଁମାନେ ବିଦେଶ ସହିତ ଜଡ଼ିତ ହୋଇ କିଛି ଚାକିରି କରୁଛନ୍ତି କିମ୍ବା କିଛି କାମ ଖୋଜୁଛନ୍ତି, ତାହେଲେ ଏମାନଙ୍କୁ ଭଲ ଶୁଭ ଫଳ ମିଳିବ। ନିଜ ଘରଠାରୁ ଦୂରରେ ଯେଉଁମାନେ ରହୁଛନ୍ତି କିମ୍ବା ଲେଡ଼ିଜ୍ ଆଇଟମ୍, ପରଫ୍ୟୁମ୍, ବ୍ରାଣ୍ଡେଡ଼ ପୋଷାକ, ବ୍ୟୁଟି ପାର୍ଲର, ଫ୍ୟାସନ୍ ରିଲେଟେଡ଼୍ କାମ, ବୈବାହିକ ମ୍ୟାଟ୍ରିମୋନି ସାଇଟ୍ରେ ଯଦି ଯେଉଁମାନେ କାମ କରୁଛନ୍ତି, ଘରଠାରୁ ଦୂରରେ ରହିକି ଯେଉଁମାନେ ଏସବୁ କାମ ଯଦି କରୁଛନ୍ତି, ଏମାନଙ୍କ ପାଇଁ ବହୁତ ଭଲ ଫଳ ମିଳିବ, ଭଲ ଦେଖାଉଛି କର୍ମ ଭାବରେ। ବିଜନେସ୍ ଭାବରେ ଜାଣିବା। ଆଉ ବିଜନେସ୍ ଭାବରେ ସପ୍ତମ ଭାବରେ ରାହୁ ରହୁଛନ୍ତି। ଏ ସମୟରେ ବିଜନେସ୍ ପାର୍ଟନରସିପ୍ରେ ଜମା ବି କରନ୍ତୁନି। ଆଉ ଯେଉଁମାନଙ୍କର ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି ଆଉ ସେମାନଙ୍କର ଯଦି ରାହୁ ସପ୍ତମ ଭାବରେ ଅଛନ୍ତି, ହୁଏତ ସେମାନଙ୍କ ସାଙ୍ଗରେ ଚିଟିଂ ହେଇସାରିବଣି, ଆପଣଙ୍କର ପାର୍ଟନର ପଇସା ପତ୍ର ନେଇ ଠକି ସାରିବେଣି କିମ୍ବା ନିଜ ବିଜନେସ୍କୁ ନିଜ ନାଁରେ କରେଇ ସାରିବେଣି। ଦୁଇ ଜଣଙ୍କ ମଧ୍ୟରେ ମତଭେଦ ସବୁବେଳେ ଲାଗି ରହିବ। ତେଣୁ ରାହୁଙ୍କର ସ୍ଥିତି ଗୋଚରରେ ଜମା ବି ଭଲ ନାହିଁ। ତେଣୁ ବିଜନେସ୍ରେ ଆପଣ ଶୁଭଫଳ ପାଇବେନି। ଆଉ ଯେଉଁମାନେ ଇଣ୍ଡିଭିଜୁଆଲ୍ ଭାବେ ନିଜେ ବିଜନେସ୍ ଦେଖୁଛନ୍ତି, ସେମାନଙ୍କୁ ଶୁଭଫଳ ମିଳିବ। ଆଉ ସେମାନେ ବିଶେଷତଃ ଯଦି ଯେଉଁମାନେ ବିଜନେସ୍ କରୁଛନ୍ତି, ପାମିଷ୍ଟ୍ରି ଯେଉଁମାନେ ଅଛନ୍ତି, ନ୍ୟୁମରୋଲୋଜି କରୁଛନ୍ତି, ସାମୁଦ୍ରିକ ଶାସ୍ତ୍ର, ଆଷ୍ଟ୍ରୋଲୋଜି, ତନ୍ତ୍ର ବିଦ୍ୟା, ଏଇସବୁ କ୍ଷେତ୍ରରେ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଭଲ ରହିବ। ତାପରେ ଆମେ ଯିବା ଆୟ କଥା ଜାଣିବା। ଯେଉଁମାନେ ଟିଚରସିପ୍ ଲାଇନ୍ରେ ଅଛନ୍ତି, ଲେକ୍ଚରସିପ୍ କରୁଛନ୍ତି, ମ୍ୟାନେଜମେଣ୍ଟ ସ୍ତରରେ ଅଛନ୍ତି, ଡକ୍ଟର ହେଇଛନ୍ତି, ସେମାନଙ୍କ ପାଇଁ ଆୟ ବହୁତ ଭଲ ରହୁଛି। ଗୁରୁଙ୍କର ଶୁଭ ସ୍ଥିତି ରହୁଛି ଆଉ ବୁଧ ରହୁଛନ୍ତି ଦ୍ୱାଦଶ ଭାବରେ। ତେଣୁ ଆୟ ଯଦି ଆୟ ଘରର ସ୍ୱାମୀ ରହୁଛନ୍ତି ଦ୍ୱାଦଶ ଭାବରେ, ତେଣୁ ଏ ଯାହା ବି ଆୟ ହେବ, ଆୟ ତାପରେ ସେ ପଇସା ବ୍ୟୟ ବି ହେଇଯାଇପାରେ। ତେଣୁ ଏସବୁ ପ୍ରତି ମଧ୍ୟ ଧ୍ୟାନ ରଖନ୍ତୁ। ଏସବୁ କ୍ଷେତ୍ରରୁ ଆୟ ହେବ ଆଉ ଆୟ ପଇସା ବ୍ୟୟ ହେଇପାରେ। ଆଉ ସେଭିଂର ସ୍ଥିତି ମଧ୍ୟ ସେଇ ରହୁଛି। ସେଭିଂର ସ୍ୱାମୀ ଯିଏକି ବୁଧ, ସେ ରହୁଛନ୍ତି ଦ୍ୱାଦଶ ଭାବରେ। ତେଣୁ ଆୟ ଆଉ ବ୍ୟୟ ଦୁଇଟି, ଆୟ ଆଉ ସେଭିଂ ଏ ଦୁଇଟି ଯାକର ସ୍ୱାମୀ ରହୁଛନ୍ତି ବୁଧ। ତେଣୁ ଏଠି ବ୍ୟୟ ବହୁତ କିଛି ହେଇପାରେ, ବହୁତ ବ୍ୟୟ କରିବେ। ଡାକ୍ତରଖାନା ଖର୍ଚ୍ଚ ହେଉ କିମ୍ବା ନିଜ ସମ୍ପର୍କୀୟମାନଙ୍କ ପାଇଁ, ନିଜର ପରିବାର କୁଟୁମ୍ବ ଲୋକଙ୍କ ପାଇଁ ଖର୍ଚ୍ଚ, ନିଜର ଭଉଣୀ କିମ୍ବା ଝିଅ ଏମାନଙ୍କ ପାଇଁ କିଛି ଖର୍ଚ୍ଚ, ଶାରୀରିକ ସୁସ୍ଥତା ଏସବୁ ପ୍ରତି ବିଶେଷ ଭାବରେ ଦେଖାଦେଉଛି। ଆଉ ହେଇପାରେ କୌଣସି ବହି ଏ ସମୟରେ କିଣିପାରନ୍ତି, ବହୁତ ଦିନରୁ ଚାହୁଁଥିବେ ଯଦି କୌଣସି ଶିକ୍ଷା ଭିତ୍ତିକ ବହି କିଛି କିଣିପାରନ୍ତି। ଏସବୁ କ୍ଷେତ୍ରରେ ମଧ୍ୟ ପଇସା ପତ୍ର ଯାଇପାରେ। ମୋଟାମୋଟି କହିଲେ ସିଂହ ରାଶି ପାଇଁ ଏତେ ସମୟ ଭଲ ନାହିଁ। ସେପ୍ଟେମ୍ବର ମାସ ବହୁତ ସମୟ ସେମାନଙ୍କୁ ଟିକେ ସଂଘର୍ଷ ଭରା ରହିବ। ଆଉ ବିଶେଷ ତ ସଂଘର୍ଷ ଭରା ରହିବ 17 ସେପ୍ଟେମ୍ବର ପର୍ଯ୍ୟନ୍ତ, ବିଶେଷ ଭାବେ ଧ୍ୟାନ ରଖନ୍ତୁ। ଆଉ 17 ସେପ୍ଟେମ୍ବର ପରେ ମଧ୍ୟ ରହିବ, କିନ୍ତୁ ବେଶୀ କଷ୍ଟ ଦେଖାଉଛି 17 ସେପ୍ଟେମ୍ବର ପର୍ଯ୍ୟନ୍ତ। ତେଣୁ ଆପଣ ପୁରା ସେପ୍ଟେମ୍ବର ମାସ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ, ବାପାଙ୍କ ସାଥିରେ ଭଲ ସମ୍ପର୍କ ରଖନ୍ତୁ। ଆଉ ସବୁବେଳେ ଗୁଡ଼ ଆଉ ମହୁ ଏଇ ଦୁଇଟା ଦ୍ରବ୍ୟ ନିଜେ ବହୁତ ପରିମାଣରେ ଖାଆନ୍ତୁ। ଏସବୁ ଖାଇବା ଦ୍ୱାରା ଆପଣ ନିଜେ ସୂର୍ଯ୍ୟଙ୍କୁ ବହୁତ ପରିମାଣରେ ଷ୍ଟ୍ରଙ୍ଗ କରିବେ। ଆଉ ସୂର୍ଯ୍ୟଙ୍କୁ ଷ୍ଟ୍ରଙ୍ଗ କଲେ ଆପଣ ଏସବୁ ଜିନିଷରୁ ଯାହା ବି ଆପଣଙ୍କୁ ସମସ୍ୟା ହେଉଛି, ଯାହା ବି କଷ୍ଟ ହେଉଛି, ଏସବୁଥିରୁ ଆପଣଙ୍କୁ ଉଦ୍ଧାର କରିବା ପାଇଁ ବା ନିଜ ଲଗ୍ନ ସ୍ୱାମୀଙ୍କୁ ଯଦି ଆପଣ ଷ୍ଟ୍ରଙ୍ଗ କରନ୍ତି, ତାହେଲେ ଏସବୁ କ୍ଷେତ୍ରରେ ଆପଣ ଜିଣିପାରିବେ, ଏସବୁଥିରୁ ଲାଭ ପାଇପାରିବେ। ବେଲଗଛର ମଧ୍ୟ ପୂଜା କରିପାରନ୍ତି ଆପଣ। ବେଲଗଛର ବହୁତ ପରିମାଣରେ ପୂଜା କଲେ ମଧ୍ୟ ଆପଣଙ୍କୁ ଶୁଭ ଫଳ ଏଠି ରହିବ। ସୂର୍ଯ୍ୟଙ୍କୁ ଯଦି ଗୁଡ଼ ଆଉ ଜଳ ମିଶାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। ଆଉ କୌଣସି କ୍ଷେତ୍ରରେ ବାପାଙ୍କ ମନରେ କଷ୍ଟ ଦିଅନ୍ତୁନି, ବାପାଙ୍କ ସହ ସମ୍ପର୍କ ଖରାପ କରନ୍ତୁ ନାହିଁ। ତେଣୁ ଇଏ ଥିଲା ଆମର ସିଂହ ରାଶି ବାବଦରେ। ଆସନ୍ତାକାଲି ଆମେ କନ୍ୟା ରାଶି ବାବଦରେ ଜାଣିବା। ଯଦି ସିଂହ ରାଶିର ବ୍ୟକ୍ତିମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ନୂଆ ଦର୍ଶକ, ସେମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ପ୍ରକାର ଭିଡ଼ିଓ ମୁଁ ଦେଇଛି, ଯେମିତିକି ସେମାନଙ୍କର ଶୁଭ ରଙ୍ଗ କ'ଣ, ଶୁଭ ଦିନ, ଶୁଭ ରତ୍ନ, ଶୁଭ ସମୟ, କେଉଁ ବୟସରେ ସେମାନେ ଭାଗ୍ୟ ଉଦୟ କରନ୍ତି, କେଉଁ ଦିଗରେ ଧନ ରଖିଲେ ସେମାନଙ୍କ ଧନ ବୃଦ୍ଧି ହୁଏ, ସିଂହ ରାଶିର ବ୍ୟକ୍ତିମାନଙ୍କର କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ଶତ୍ରୁ, କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ମିତ୍ର, ସେମାନେ କେଉଁ ଜିନିଷ ଦାନ କଲେ ଶୁଭ, ସେମାନେ ପୂର୍ବଜନ୍ମରେ କ'ଣ ଏମିତି କାମ କରିଛନ୍ତି ଯେଉଁଟାକି ସେମାନଙ୍କର ସିଂହ ରାଶି ହେଇଛି, ତା ସହ ସେମାନଙ୍କ ଜୀବନର ସତ୍ୟ କ'ଣ, ସିଂହ ରାଶି ପ୍ରକୃତରେ କ'ଣ ଏଇଟା ସତ, ଏମିତି ବି ଭିଡ଼ିଓ ଦିଆହେଇଛି। ତା ସହ ଆପଣଙ୍କ ବିଷୟରେ କିଛି ଗୁପ୍ତ କଥା ଯେଉଁଟା ଆପଣ କାହାକୁ ବି କହିନାହାନ୍ତି, ସେ ବିଷୟରେ ମଧ୍ୟ ସିଂହ ରାଶି ବିଷୟରେ ମୁଁ ସେ ଭିଡ଼ିଓ ଦେଇଛି। ଆପଣମାନେ ଭିଡ଼ିଓକୁ ବହୁତ ପରିମାଣରେ ଦେଖନ୍ତୁ। ଆଉ ସିଂହ ରାଶିର ତିନୋଟି ଯାକ ନକ୍ଷତ୍ର ବିଷୟରେ ମଧ୍ୟ ମୁଁ ଦେଇଛି। ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏ ରହୁଛି, ନମସ୍କାର।